ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆଉ କ'ଣ କରୁଛନ୍ତି କମେଣ୍ଟ କରିକି କହିବେ। ସକାଳୁ ସକାଳୁ ସମସ୍ତଙ୍କର ରୁଟିନ୍ ପୁରା ଚେଞ୍ଜ। ମୋ ରୁଟିନ୍ ତ ଜାଣିଛନ୍ତି, ପୁଅ ଯିବ ଆଗେ କଲେଜ। ତଥାପି ମୋ ନିତ୍ୟକର୍ମ ସରିଗଲାଣି। ଏବେ ହେଲାଣି 5ଟା 20 ଆଉ ମୁଁ ଉଠିଲିଣି 4ଟା 50ରୁ। ତା ବାପା 4ଟା 45 ଉଠିକି ମର୍ଣ୍ଣିଂ ୱାକ୍ ପଳେଇଗଲେ। ତ ସେ ବାହାରି ଗଲା ପରେ ମୁଁ ଗଲି, ମୋ ନିତ୍ୟକର୍ମ ସାରିଲି, ତାକୁ ଟିକେ ଭିଡ଼ିଓ ଏଡ଼ିଟିଂ କଲି, ଟିକେ ଏଟା ସେଟା ଟିକେ ଦେଖିଲି। ବାସ୍, 5ଟା 15 ହେଇଗଲା। ଏବେ ଚାଲିଲି ତଳକୁ। ମା ପଳେଇଗଲେଣି ତଳକୁ। ପୁଅକୁ ଡାକିବି, ସେ କଲେଜ ଯିବ, ତାର ରୁଟିନ୍ ସବୁ କାମ ଦାମ ଚାଲିବ। ଏମିତିକା ତ ନର୍ମାଲ୍ ଲାଇଫ୍ ସମସ୍ତଙ୍କର, କିନ୍ତୁ ସକାଳ ରୁଟିନ୍ ଅଲଗା। ମୋ ରୁଟିନ୍ ଆପଣମାନେ ତ ଜାଣିଛନ୍ତି। ଯେଉଁମାନେ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେମାନେ ଜାଣିଛନ୍ତି, ଯେଉଁମାନେ ନୂଆ ଆସିଛନ୍ତି ନା ସେମାନଙ୍କ ପାଇଁ କହୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାଗ ଏବେ ଟିକେ ନରମ ଅଛି, ହେଲା, ପାଗ ଟିକେ ନରମ ଅଛି। ଆଉ ପୁଅ ଝିଅକୁ ଟିକେ ଡାକିବା ଉଠିକି। ମୁଁ ଟିକେ ଜିରୋ ଲାଇଟ୍ ଦେଇଦେଇଛି, କାହିଁକିନା ଟିକେ ନିଦ ଭାଙ୍ଗା ଭଙ୍ଗି ହଉ, ଟିକେ ବି ଖସିଯାଇଛି, ଇଗ୍ନୋର କରିବେ ତାକୁ। ତଳକୁ ଗଲେ ଯାଇକି ତା ବ୍ୟବସ୍ଥା କରିବା। ଚାଲିଛି ଦେଖନ୍ତୁ, ଟାଇମ୍ ହେଇଗଲାଣି, ଉଠ, ଉଠି ପଡ଼, ଉଠି ପଡ଼ ବା। ସେଠି ମୋ ଝିଅ ବି ତା ଶୋଇଯାଇଛି, ଏଠି ମୋ ପୁଅ ତ ଶୋଇଯାଇଛି। ଉଠି ପଡ଼, ଉଠି। ମୁଁ ବ୍ୟାଗ୍ଟା ନେଇଯିବି ନା ଛୁଆ? ବ୍ୟାଗ୍ ନେଇଯିବି ନା? ଆଜି ଟିକେ ନିଜେ ଚେଞ୍ଜ ହେବାକୁ ଚେଷ୍ଟା କରିବା। ଯେତେବେଳେ ଅତି କଷ୍ଟ ହୁଏ ସେତେବେଳେ ଚଷମା ଧରେ, ନହେଲେ ଭୁଲିଯାଏ। କଷ୍ଟ ଯେତେବେଳେ ପାଏ, ଉପରେ ଖାଲି ବୋଟଲ ଅଛି ମୋର 5ଟା, ସେଠି ହାଇ ସେଠି ଗୋଟେ ପଡ଼ିଛି ଖଟରେ, ଯିଏ ଯାହା ବୋଟଲ ସେଠି ତଳ ସାଇଡ଼୍ରେ ଅଛି, ସେପଟର ଖାଲି କ'ଣ କହିବି। ସକାଳୁ ବୋହିକି ନେବା ପାଇଁ କେହି ନାହିଁ, ରାତିରେ ସବୁ ବୋହି ଆଣିବା ପାଇଁ ସମସ୍ତେ ଅଛନ୍ତି। କାଲି ରାତିରେ ପାଖି ତା ବାପା ଆଣିଥିଲେ ସ୍ନାକ୍ସ ଆଇଟମ୍, ତ ମୁଁ କିଛି ପୂରେଇ ନଥିଲି। ଭାବିଲି ସକାଳୁ ଉଠିକି ସବୁ ପୂରେଇ ଦେବି। ତ ସକାଳେ ଭାବେ, ରାତିରେ ଭାବିକି ଶୋଇଥିବି ଏମିତି ଏମିତି କରି, ସକାଳୁ ଉଠିଲାକୁ ପ୍ରାୟତଃ ରୁଟିନ୍ ମୋର ସବୁ ଚେଞ୍ଜ ହେଇଯାଏ। ଭାବିଲି ଆଗେ ବିସ୍କୁଟଟା ଟିକେ ପୁଅକୁ ଦେଇଦେବି, କାହିଁକିନା ମୋ ଭଳିଆ ତାର ବି ଅଭ୍ୟାସ ଯେ ଟିକେ ଯଦି ବ୍ରିଟାନିଆ ବିସ୍କୁଟ ଆସିଛି, ତାହେଲେ ଚିନି ପଡ଼ିବ, ତାକୁ ଟିକେ ଫେଣ୍ଟା ଯିବ, ଫେଣ୍ଟା ହେଇକି ତାକୁ ଖିଆଯିବ। କାହାର ଏଇ ଅଭ୍ୟାସଟା ଅଛି ସାଙ୍ଗମାନେ ମୋତେ କହିବେ ତ। ମୋର ତ ଏଇଟା ବହୁତ ଫେଭରେଟ୍। ମାନେ ଟ୍ୟୁସନ୍ ଯେତେବେଳେ ଯାଉଥିଲି, କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, ଏଇଟା ମୋର ଅଭ୍ୟାସ ଥିଲା। ସେଇ ଅଭ୍ୟାସଟା ମୋ ପୁଅ ଝିଅର ବି ହେଇଗଲାଣି। ବିଶେଷ କରି ମୋ ପୁଅର ଟିକେ ଅଧିକ, କାହିଁକିନା ସେ ସକାଳେ ଯାଉଛି, ଝିଅ ତ ଉଠୁଛି ଲେଟ୍ରେ ନା, ତ ତାର ଖାଇବା ପିଇବା ଟିକେ ଅଲଗା। ତ ତା ଟିକେ ଏମିତି ବିସ୍କୁଟ୍ ଗୋଳେଇ ଦେଲେ, ମୋର ଟିକେ ଅଳ୍ପ ପାଣି ଦିଏ, କିନ୍ତୁ ସିଏ ପୁରା ହତା ହତା କରିକି ଖାଇବ। ସେଥିପାଇଁ ତା ବ୍ୟବସ୍ଥା ଆଗେ କରିଦେଲି। ଆଗେ ତଳକୁ ଆସିଲି, ତା ପ୍ୟାଣ୍ଟ ସାର୍ଟ କାଢ଼ିଲି, ତାର ପ୍ୟାଣ୍ଟ ସାର୍ଟ, ଚଡ଼ି ଗେଞ୍ଜି, ତାର ବ୍ୟାଗ୍ ତ ନେଇକି ଆସିଥିଲି, କେଉଁଟା ନାହିଁ, ରୁମାଲ ଆଣେ, ଏଟା ଆଣେ, ସେଟା ଆଣେ। ଯେହେତୁ ପାଠପଢ଼ା ପ୍ରେସର୍ ହେଉଛି ନା, ତାକୁ ବି ମୁଁ କିଛି କହିପାରୁନି ଯେ ତୁ କାହିଁକି କରୁନୁ, ମୋତେ ସବୁ କଥା କହୁଛୁ। ବେଳେବେଳେ ରାଗିଯାଏ, ତଥାପି ବେଳେବେଳେ ବୁଝେ ଯେ ନା, ଏଇଟା ସେକେଣ୍ଡ ଇୟର୍ ପରୀକ୍ଷା, 2 ମାସ ରହିଲା, ପାଠପଢ଼ାରେ ବେଶୀ ଟାଇମ୍ ଦେବ, ଏଇଟା ତ ମୁଁ କରିବି। ତ ମୋ ପୁଅ ତାର ଖିଆପିଆ କରି ବାହାରି ସାରିଲାଣି, ତାର ସବୁ ପାଣି ବୋଟଲ ଇଏ ସିଏ ସବୁ ଦେଇ ଦେଇ ସାରିଲାଣି। ମା ଏଠି ବସି ଠାକୁର ବାସନ ମାଜୁଛନ୍ତି, ନାନୀ ଆସିନାହାନ୍ତି। ତ ମୋ ପୁଅ ଆଗେ ପଳାଏ, ତାପରେ ନାନୀ ଆସନ୍ତି। ତ ସିଏ 6ଟା 5 10 କି 15 ସୁଦ୍ଧା ପଳାଏ। ତ ତାର ସବୁ ସରିସୁରା ଗଲା, ସେ ପଳେଇ ପଳା ଗଲା। ତାକୁ ଟିକେ ବାଟେଇକି ଯିବାକୁ ପଡ଼ିବ। ସେ ପଛକୁ ଚାହିଁଲା ଭିତରକୁ ମୁଁ ଠିଆ ହେଇଥିବି, ତାର ସେଇଟା ଗୋଟେ ଅଭ୍ୟାସ। ନହେଲେ ସେ ରାଗିଯିବ, ଏତେ ବଡ଼ ମୁହଁ କରିକି ତୁ ଠିଆ ହେଲୁନି, ତୁ କଲୁନି, ତୋର ସବୁବେଳେ ଘର କାମ, ଏମିତି ଟିକେ ଝାଡ଼ି ଖେପାଡ଼ି ହୁଏ। ତାର ଭଲ ପାଇବା ମୁଁ ଜାଣିପାରେ, ସେ ଭଲ ପାଇବାଟା ଏଇଟା। ତ ଯାହା ହଉ, ସେଠୁ ତାକୁ ଛାଡ଼ି ଛୁଡ଼ାକି ଆସିଲିଣି। ଆସିକି ଯେତିକି ଆଉ ଯାହା ଥିଲା, ଚେନାଚୁର କୁହନ୍ତୁ, ଝୁଡ଼ି ଭଜା ଟିକେ ପୁଅ କହିଥିଲା, ଘରେ ବୁନ୍ଦିଆ ଥିଲା, ତ ଝୁଡ଼ି ଭଜା ନେଇକି ଆସିବା ପାଇଁ କହିଥିଲା ତା ବାପାଙ୍କୁ। ତା ବାପା ବି ଝୁଡ଼ି ଭଜା ନେଇକି ଆସିଛନ୍ତି, କିଛି ପୂରେଇ ନଥିଲି ଯେଟା ଆପଣଙ୍କୁ କହିଲି। ତ ଭାବିଲି ଚାଲନ୍ତୁ, ମୁଁ ନାନୀ ଆସିନାହାନ୍ତି ଯେହେତୁ, ମୁଁ ଏସବୁ କାମ ସାରିଦେବି, କାହିଁକିନା ସବୁ ଜିନିଷ ଉଠା ଉଠି ଥାକରେ ଏଟା ସେଟା ଯେଉଁ ଜିନିଷ ଯେଉଁଠି ରଖିଦେଲେ ସିନା ନାନୀକୁ ସୁବିଧା ହେବ। ବାହାରେ ଝାଡ଼ୁ କରିବେ, ଆସିବେ, ବାସନ ଧୋଇବେ, ଘର ଝାଡ଼ୁ କରିବେ। ସେଥିପାଇଁ ମୋର କାମ ଷ୍ଟାର୍ଟ ହେଇଗଲା। ତା ଭିତରେ ମୁଁ ଟିକେ ମୋ ନିଜ ପାଇଁ ଗରମ ପାଣି କଲି, ନାନୀକୁ ଟିକେ ନେଇକି ଗରମ ପାଣି ଦେଲି, ସିଏ ଟିକେ ପିଇଲେ। ଚା ବସେଇଲି, ତା ବାପା ଆସିଲେ। ତା ବାପା ଆସିଲା ପରେ ସେ ତାଙ୍କର ଗାଜର ଏବେ ଆଣିଛନ୍ତି, କହିଲେ ଗୋଟେ ସପ୍ତାହ ଗାଜର ଖାଇବି ଆଉ ଗୋଟେ ସପ୍ତାହ ଖାଇବି ଯେ ମୁଗ ବୁଟ ବତୁରେଇକି। ତ ସେ ତାଙ୍କର ଗାଜର ଖାଉଛନ୍ତି। ମୋତେ ଟିକେ ଗାଜର ଟେଷ୍ଟଟା ଭଲ ଲାଗେ। ମୋତେ ବିଟ୍ ପଛେ ଟିକେ ଭଲ ଲାଗେ, କିନ୍ତୁ ଗାଜରଟା ମୋତେ କାହିଁକି କେଜାଣି ଭଲ ଲାଗେନି। ତ ସେସବୁ ନିତ୍ୟକର୍ମ ସରିକି ପନିପରିବା ବି ତା ଭିତରେ କାଟାକୁଟି କଲି। ତା ଭିତରେ ବାସନ କିସନ କିଛି ବେଶୀ ଥିଲା, ତ ନାନୀ କିଛି ନେଲେ, ମୁଁ ବି କିଛି ଦେଲି। ତ ଏମିତି ନୁହେଁ ଯେ ଏ ଗୋଟେ କାମ ଧରିକି ମୁଁ ବସିଛି, ତା ଭିତରେ ବି ଉଠୁଛି, କିଛି କରୁଛି, ଏପଟ ସେପଟ ହେଉଛି। ତ ମାଆଙ୍କର କ'ଣ ନଗି ଦରକାର ଥିଲା ଫୁଲ ବୁଛିବା ପାଇଁ, ସେଟା ନେଇକି ଦେଲି। ତ ଏମିତି କାମ ଚାଲିଛି ସାଙ୍ଗମାନେ। ନଳି ପାମ୍ପଡ଼ ବହୁତ ଦିନରୁ ଥିଲା, ସେଟା ତା ବାପା କାଲି ଆଣିନଥିଲେ, ଘରେ ଥିଲା। ତ ଭାବିଲି ଡବା ଗୁଡ଼ା ସବୁ ଧୋଇଥିଲି, ଧର ଗୋଟେ ଡବା ମୋର ସରିଯାଏ, ମୁଁ ସେ ଡବାଟାକୁ ସଙ୍ଗେ ସଙ୍ଗେ ଧୋଇକି ଶୁଖେଇ ଦିଏ। ଗୋଟେ ଦିନ ତ ଶୁଖିବ ନା, ପୁଣି ପୋଛାପୋଛି କରି ପୁରାଏ। ମୁଁ କୌଣସି ଜିନିଷ ଗୋଟେ ମାସରେ ଥରେ ଆଉ ଗୋଟେ ମାସ ଧୁଏନି। ତ ସେଟା ସବୁ କାମ ସରିଗଲା ପରେ ଏଠି ଭାତ ବି ବସେଇ ଦେଇଛି। ଭାତ ବସେଇ ଦେଇ ସାରିଲା ପରେ ଭାବିଲି ଚାଉଳଟା କଣ୍ଟ୍ରୋଲ ଚାଉଳ ନା, ତ ଶୀଘ୍ର ହେବ। ତଥାପି ଅଳ୍ପ ଭାତ, ମୁଁ କହିଲି ଭାତଟା ହେଇଗଲେ 2ଟା ଗ୍ୟାସ୍ରେ, ସରି, 2ଟା ଚୁଲାରେ ମୁଁ 2ଟା ତରକାରୀ ବି ରାନ୍ଧିପାରିବି। ତ ତା ଭିତରେ ତ ମୁଁ ଯେମିତି କହିଲି କି କଲରା ଆଳୁ ବି କାଟି ଦେଇଥିଲି।
କହିଲି ଚାଲନ୍ତୁ ଟିକେ ଭାଜିଦେବା। ମୁଁ ତ ଏଇ ଟାଇପ୍ର କଲରା ଆଳୁ ଭାଜେ, ଆପଣମାନେ ଭାଜନ୍ତି କି ନାହିଁ? ପରିବା ଉପରେ ହଳଦୀ, ଲୁଣ ବା ମସଲା ଦିଅନ୍ତି ନା ପିଆଜ ଉପରେ ଦିଅନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। କିନ୍ତୁ ପରିବା ଉପରେ ଲୁଣ ହଳଦୀ ଦେଲେ ତା ଟେଷ୍ଟ ଅଲଗା, ଏମିତି କଲେ ତା ଟେଷ୍ଟ ଅଲଗା। ଭାତ ଆ ଭିତରେ ହେଇଗଲାଣି, ତ ଗୋଟେ ଚୁଲାକୁ ଉଠେଇ ଦେଇଛି କଲରା ଆଳୁ, ଆଉ ଗୋଟେ ଚୁଲାରେ ଏମିତି ଶୁଖୁଆ ଭାଜିଦେବି। ଟିକେ ବଡ଼ ବଡ଼ ଶୁଖୁଆ ଥିଲା, ଲୁଣି ଶୁଖୁଆ, ସେଥିପାଇଁ ତାକୁ ଏମିତି କାଟିକି ସଫା କରିଦେଇଛି, ମାନେ ଚେକା ଚେକା କାଟିଦେଲି ଆଉ ଭଲସେ ଧୋଇଦେଲି, ତାର ଯେ କାତି ଥାଏ। ତ ଏଠି ପିଆଜ ବି ଭଲସେ କାଟି ନେଇଛି। ଆମର ଟିକେ ପାଖିର ମୋର ଟିକେ ଶୁଖୁଆ ସହିତ ପିଆଜ ଖାଇବାର ଟିକେ ପସନ୍ଦ ଆମର, ତା ବାପାଙ୍କର ନୁହେଁ। ତା ବାପାଙ୍କର ଖାଲି ଜିରା, ଲଙ୍କା, ହଳଦୀ ଏମିତି ଭାଜିଦେଲେ, ଟିକେ ଲୁଣ ତ ପଡ଼ିବନି, କିନ୍ତୁ ଆମର ଟିକେ ପିଆଜ, ସେଥିପାଇଁ ଆମ ପସନ୍ଦରେ ଟିକେ ଭଜାଗଲା। ଯେମିତି କୁହନ୍ତୁ, ସ୍କୁଲରେ ଯେତେ ପିଲା ଥାଆନ୍ତି ତା ଭିତରେ ଯିଏ ଭଲ ପାଠ ପଢ଼େ ସେ ଫାଷ୍ଟ ହେଇକି ବାହାରିଯାଏ। ସେମିତି ଦୁନିଆରେ ଯେତେ ନନଭେଜ୍ କୁହନ୍ତୁ, ଆପଣମାନେ ଯେତେ ପଇସା ଖର୍ଚ୍ଚ କରିକି ଆଣନ୍ତୁ, ଯେତେ ଟାଇପ୍ର ରାନ୍ଧନ୍ତୁ, ଶୁଖୁଆର ଯେ ବାସ୍ନା ସେ ସବୁ ଫଟେଇକି ବାହାରିଯିବ। ତା ଜାଗା ଗୋଟେ ନିଆରା, ତ ସେଇଟା କହିହେବନି। ଶୁଖୁଆର ତା ଶୁଖୁଆର ସୁଖ, ଶୁଖୁଆର ବାସ୍ନା ମାନେ ଚଉଦିଗ ମହକିବ, ଆପଣ ଲୁଚେଇ ପାରିବେନି ତା ବାସ୍ନାକୁ। ଏତେ ବାସ୍ନା ହେଉଥିଲା ଯେ ଘର ଦ୍ୱାର ମହକି ଉଠୁଥିଲା। ଦେଖୁଛନ୍ତି ନା, ଶୁଖୁଆ ଶୁଖୁଆ ଶୁଖୁଆର ଜାଗା କେହି ନେଇପାରିବେନି। ତ ଏଇଟା ଟିକେ ବସିବ, 15-20 ମିନିଟ୍ ବସିବ, ତ ତାକୁ ଛାଡ଼ିଦେଲି। ସେପଟେ କଲରା ଆଳୁ, ଏପଟେ ଶୁଖୁଆ, ଆଉ ଦୁଇଟା ଚାଉଳ ପକେଇଛି। ସାଙ୍ଗମାନେ, ଏଠି ବିରି ଆଉ ଚାଉଳ ପ୍ରଥମ ଥର ପାଇଁ ବିରି ଚକୁଳି କରିବି, ମୁଁ କେବେ ବି କରିନାହିଁ। ଦେଖିବା କେମିତି ହେଉଛି, ପାରୁଛି କି ନାହିଁ। ତ ସେଥିପାଇଁ ଟିକେ ପକେଇ ଦେଇଛି, ସକାଳୁ ଉଠିକି ପକେଇ ଦେଇଛି। ଦେଖନ୍ତୁ, ଏଠି ମୋର ଶୁଖୁଆ ହେଇଗଲା। ଲୋଭ ହେଉଛି ନା ସାଙ୍ଗମାନେ? ହେଉଛି, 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 ହେଉଛି। ଯଦି ହେଉଛି ଆସନ୍ତୁ ଖାଇବେ। ଆମ ଘରେ ଆହୁରି 2 3ଟା ଶୁଖୁଆ ଅଛି। ତ ମଙ୍ଗଳବାର ଯେହେତୁ ମା ଖାଇବେନି, ତାଙ୍କର ଏମିତି କରେଇରେ ଢଙ୍କଡ଼ା ହୁଏ। ଆପଣମାନେ ଜାଣିଛନ୍ତି, ମୁଁ କହିଥିଲି ନନଭେଜ୍ ହେଲେ ମାଆଙ୍କର ଏମିତି ହୁଏ। ତ ମା ପୁଅ ସେଠି ଖାଇବାକୁ ବି ବସିଗଲେଣି, ସେଥିପାଇଁ ଆଉ ଏତିକି ଭଜା ଅଛି। ଖାଲଟାରେ ଯାହା ତୁ ଖାଉଛୁ ବୋଧି, ଖାଲଟାରେ ଯାହା ଖାଉଛୁ, ଗୋଟେ ବ୍ୟାଗ୍ ଟାଙ୍ଗି ପାରୁନା ଗାଡ଼ିର। ଦେଖିବା, ଜୋର ଲଗା ଥାଉ, କ କରି ପକେଇବୁ। ଦେଖିବା, କରିଦେଲା ଏବେ କାଇଁ। ଇସ୍, ଉଫ୍, ଓହ, କି ଚାହାଣୀ, ମଣିଷ ମରିଯିବ ରେ। ତୋ ବାପାର ତ ସବୁ ଜିନିଷ ଟାଇଟ୍ ଆଉ। ଧନ, ଗେଟ୍ ଖୋଲ, ଖୋଲିଦେଲୁ, ଆସିଗଲା। ହାଇ, ଆମ ଗୋଟେ ଫୁଲ ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ହେଇଛି। ଆହୁରି ହେଇଥିଲା, କୁକୁର ତା ଭିତରେ ଗଳିକି। କେତେ ସୁନ୍ଦର।
ମୋ ପରି ସୁନ୍ଦର ହେଇଛି।
ହଁ।
ମୋ ପରି ସୁନ୍ଦର ହେଇଛି।
ତମେ ସୁନ୍ଦର ନିଜକୁ ନିଜେ କହୁଛ? ଇସ୍, ଏମିତି ଫୁଟିକି ପୁରା ଥାକ ଥାକ ହେଇଯିବ। ହେଇ ଦେଖୁଛ ନା?
ହେଇ ହେଇ, ଏଇଟା ନା।
ରେନକୋଟ୍ ଦେଇଦେଇଛି, ଟିଫିନ୍ ଦେଇନି। ନେଇଛ ନା? ପ୍ରେସକ୍ରିପସନ୍ଟା ନେଇଛ ନା? ଦେଖିବା, 15 ଦିନ ଔଷଧ ଖାଇ ଦେଖିବା କ'ଣ ହେଉଛି। ତାପରେ ନହେଲେ ଯିବା ଆଉ ଟେଷ୍ଟ କରିବା ଆଉ ଥରେ ଦେଖିବା। କି ଗରମ କରୁଛୁ, କି ଖରା ମାଲୋ ମା! ଶୀତ ବର୍ଷା କାଆଡ଼େ ଚାଲିଗଲେ ସବୁ।
ଚାଲିଗଲେ।
ଏ ବର୍ଷ ଶୀତ ଫୀତ ହେବନି, ତାର ତ 6 ମାସ ହେଲା ଗରମ କରୁଛୁ ତ କରୁଛୁ। ରୁମାଲ ନେଇଛ ନା? ହଁ, କାର୍ଡ଼ଟା କାହିଁ ଆଗେଇକି ଦେଇଛ କି? ଓହୋ ହୋ ହୋ। ନା ବାବା, ମୁଁ ପାରିବିନି, ପାରିବିନି। ମା ଝିଅ ଖାଇକି ଟେକ।
ମୋ ଦେହ ମାନେ
ତୋର ବି କିଛି ହେଇଗଲା?
ମୋର ବି ଦେହ ଭଲ ନାହିଁ। ଘରେ ଯଦି ଟେକିମି ଏକାଥରେ ଆଉ।
ହଉ, ଟାଟା, ବାଏ ବାଏ। ହୁଁ, ଆଜ୍ଞା।
ପେଟଟା ଠିକ ଅଛି, ଖାଲି ଗୋଡ଼ ହାତ ନିଶଉଛୁ।
ଗୋଡ଼ ହାତ ନିଶଉଛୁ, ଖାଲି ଭିତରୁ ଟାଣିଗଲା ରକମ ଲାଗୁଛୁ, ଝିମ୍ ଝିମ୍ ପଡ଼ିଯାଉଛୁ। ସେଇ ସେ ପରିସ୍ରା ଇନଫେକ୍ସନ୍ କଥା କହିବନି, ଠିକ୍ ଅଛି ହେଲା। ହୁଁ, ଠୁଙ୍ଗୁରି।
ଘରେ ଶୁଖୁଆ ହେଇଛି ମାନେ ପାଖିକି ଆଉ କିଏ ସମ୍ଭାଳେ? ଆଜି ବି ମୁଁ ବହୁତ ଖୁସି, କାହିଁକିନା ମୁଁ ଆଜି ଏକୁଟିଆ ଖାଇବିନି। ମା ଖାଇଦିଅନ୍ତି ନା ତାଙ୍କ ପୁଅ ସହିତ, ମୁଁ ଏକୁଟିଆ। ତ ପାଖି ମୁଁ ଆଜି ସାଙ୍ଗରେ ଖାଇବା। ଭାତ ନେଇ ନେଇଛି, ଗାଧେଇକି ବି ଆସିସାରିଲିଣି। ସରି, ଏଇଟା କହିନାହିଁ ଆପଣଙ୍କୁ। ତ ଗାଧେଇକି ଆସିସାରିଲିଣି। ଆସିବା ଭିତରେ ପାଖି ମୋର ଅପେକ୍ଷାରେ ଥିଲା। ବାଢ଼ାବୁଢ଼ି ସବୁ କରି ଆଣିଲି। ଏଠି କଲରା ଆଳୁ ଭଜା, ବିଲାତି ଟିକେ ପୋଡ଼ିଦେଲି, ତା ସହିତ ଶୁଖୁଆ ଭଜା। ଓହୋ, ପୁରା କଡ଼ା କଡ଼ା ଶୁଖୁଆ ଭଜା। ପାଖିର ଦୁଇଟା ମୁଣ୍ଡ ଲାଞ୍ଜ, ମୋର ଗୋଟେ ମୁଣ୍ଡ ଲାଞ୍ଜ। ବାସ୍, ଦଳାଦଳି କରିଦେବା, ଭାତ ଆଣ୍ଟିଦେବା। ଶୁଖୁଆ ବାସ୍ନାରେ ତ ପେଟ ପୂରିଯିବ, ଖାଇବା ଦରକାର କିଛି ନାହିଁ। ତ ବିଲାତି ଦଳାଦଳି ପାଖିର ଟିକେ ପସନ୍ଦ ପୋଡ଼ିଆ, କଞ୍ଚା ବିଲାତି ଠାରୁ ପାଖିର ପୋଡ଼ା ବିଲାତି, କିନ୍ତୁ ଭିଟାମିନ୍ କଞ୍ଚା ବିଲାତିରେ ଥାଏ, ଠିକ୍ ନା? ତ ଦଳାଦଳି ଏମିତି ଚାଲିଛି। ଆମେ ତ ମା ଝିଅ ଏମିତି ଖାଇବା। ଘଣ୍ଟେ ଆଗରୁ ଉଠିବା ପ୍ରଶ୍ନ ଉଠୁନି। ଟିଭି ଟିକେ ଦେଖିବା, ଖାଇବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯେଉଁମାନେ ଶୁଖୁଆ ଖାଉନାହାନ୍ତି, ଇଚ୍ଛା ହେଉନି, ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ ଆଉ ଶୁଖୁଆ ଖାଆନ୍ତୁ। ଶୁଖୁଆ ଠାରୁ ସୁଖ କିଛି ନାହିଁ। ବିଶେଷ କରି ଆମ ଗାଉଁଲି ଲୋକଙ୍କ ପାଇଁ କିଛି ନାହିଁ ଶୁଖୁଆ ପୋଡ଼, କିଛି ନାହିଁ ଶୁଖୁଆ ଭାଜ, ଶୁଖୁଆ ଚଡ଼ଚଡ଼ି କର, ଶୁଖୁଆ ଝୋଳ କର, ଖାଅ। ଦେଖୁଛନ୍ତି କି ଟାକରା? ଆଜିର ବ୍ଲଗ୍କୁ ଏଇଠି ରଖୁଛି। Tata, bye bye.